ରାୟଗଡ଼ା ଜିଲ୍ଲା ମିଡ଼ିଆ କେୟାର୍ସ ପକ୍ଷରୁ ଆଜି ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ବୈଠକରେ ଜିଲ୍ଲାର ସମସ୍ତ 11 ବ୍ଲକ ଓ 3 ସହରରେ କାର୍ଯ୍ୟରତ 200 ଜଣ ସାମ୍ବାଦିକ ଏଥିରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମିଡ଼ିଆ କେୟାର୍ସର ରାଜ୍ୟ ସଭାପତି ଭକ୍ତ ତ୍ରିପାଠୀ ଯୋଗଦାନ କରିଥିଲେ। ଏଥିସହ ରାଜ୍ୟର ବରିଷ୍ଠ ସାମ୍ବାଦିକ ଶୁଭଦର୍ଶିନୀ ମିଶ୍ର, ରଞ୍ଜନ କୁମାର ଦାସ, ନାରାୟଣ ସାହୁ, ସମୀର ଆଚାର୍ଯ୍ୟ, ବାଲାଜୀ ସାହୁ, ଭବାନୀ ମିଶ୍ର, ରାଜେନ୍ଦ୍ର କୁମାର ଦାସ, ସତ୍ୟଜିତ ମହାନ୍ତି, ପବିତ୍ର ମୋହନ ସେଠୀ, ଉତ୍ତମ ନାୟକ ଯୋଗଦାନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଡ଼ିଆ କେୟାର୍ସ ସଭ୍ୟ ଓ ସଭ୍ୟାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୋଆ ଲୋକସମ୍ପର୍କ ଅଧିକାରୀ ଶୁଭଦର୍ଶିନୀ ମିଶ୍ର ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। ସୋଆ ପରିଚାଳନା ନିର୍ଦ୍ଦେଶକ କିଭଳି ସେବା ପ୍ରଦାନ କରିଥିଲେ ଓ ସହାୟତା ହାତ ବଢ଼ାଇଥିଲେ, ତାହାର ସୂଚନା ଦେଇଥିଲେ। ମିଡ଼ିଆ କେୟାର୍ସ ଜିଲ୍ଲା ସଭାପତି ବାଦଲ କୁମାର ତା ବୈଠକରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିସହ ଜିଲ୍ଲାର ସାମ୍ବାଦିକଙ୍କ ପାଇଁ ସଂଗଠନ ପକ୍ଷରୁ ଗ୍ରହଣ ହୋଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏଣେ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ରଞ୍ଜନ କୁମାର ରଥ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ କରୋନା କାଳରେ କେଉଁଭଳି ସହାୟତା ସାମ୍ବାଦିକଙ୍କୁ ପ୍ରଦାନ ହୋଇଥିଲା, ତାହାର ସୂଚନା ଦେଇଥିଲେ। ଏହି ଅବସରରେ ମିଡ଼ିଆ କେୟାର୍ସ ରାଜ୍ୟ ସଭାପତି ଶ୍ରୀ ତ୍ରିପାଠୀ ମିଡ଼ିଆ କେୟାର୍ସ ଗଠନ ସମ୍ପର୍କରେ ସୂଚନା ଦେଇଥିଲେ। ଏଣେ କରୋନାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମ୍ ହସ୍ପିଟାଲ ଆମକୁ କିଭଳି ସାହାଯ୍ୟ ପ୍ରଦାନ କରୁଛି, ତାହାର ସୂଚନା ଦେଇଥିଲେ। ଏହି ଅବସରରେ ସୋଆ ପରିଚାଳନା ନିର୍ଦ୍ଦେଶକ ମନୋଜ ରଞ୍ଜନ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଭକ୍ତ। କରୋନା ସମୟରେ ମିଡ଼ିଆ କେୟାର୍ସ ଗଠନର ପରିକଳ୍ପନା କରାଯାଇଥିଲା। ଆଜି ରାଜ୍ୟର ସମସ୍ତ ଜିଲ୍ଲାରେ ଏହା ଗଠନ ହୋଇଛି ବୋଲି ସୂଚନା ଦେଇଥିଲେ। ଗୋଷ୍ଠୀ ବୀମା କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ବରିଷ୍ଠ ସଭ୍ୟ ରଶ୍ମିରଞ୍ଜନ ଦୋରା ମଞ୍ଚ ପରିଚାଳନା କରିଥିବା ବେଳେ ଗୋପରଞ୍ଜନ ବକ୍ସିପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୟାନନ୍ଦ ଖାଡ଼ଙ୍ଗା, ଗୁରୁପ୍ରସାଦ ସାହୁ, ଅଜୟ କୁମାର ରଥ, ଗୌରୀଶଙ୍କର ପଟ୍ଟନାୟକ, ଅନିଲ ସାହୁକାର, ଦୀପକ ପୃଷ୍ଟି, ସୀମାଞ୍ଚଳ ପଣ୍ଡା, ରବୀନ୍ଦ୍ର ପାଟଖଣ୍ଡାଳ, ଶିବପ୍ରସାଦ ପାଢ଼ୀ, ଗଣେଶ କୁମାର ସାହୁ, ଯୋଗେଶ୍ୱର ଦାସ, ଏମ୍ ବିଦ୍ୟାସାଗର, ବିଜୟ ଦାସ, ମନୋଜ ସାହୁ, ଜନ୍ମେଜୟ ସ୍ୱାଇଁ, ମୁନ୍ନା ପାଣି, ରାଜେନ୍ଦ୍ର ମିଶ୍ର, ଶିବପ୍ରସାଦ ନରେନ୍ଦ୍ର, ପ୍ରମୋଦ ପଣ୍ଡା, ମାଲେଶ କୌଶଲ୍ୟା, ନରେନ୍ଦ୍ର ନିଶାଲ ପ୍ରମୁଖ ପରିଚାଳନା କରିଥିଲେ।
ଯେଉଁ କାର୍ଯ୍ୟକ୍ରମ ହେଲା ମିଡ଼ିଆ କେୟାର୍ସ, ଏଇଟା ଦ୍ୱିତୀୟ ବାର୍ଷିକ ସମ୍ମିଳନୀ। ଯଦିଓ ମିଡ଼ିଆ କେୟାର 2021ରୁ ପ୍ରତିଷ୍ଠିତ ହେଇଛି ଆଉ ସେଥିରେ ପାଖାପାଖି 250 ମେମ୍ବର ଅଛନ୍ତି। ମୁଁ ଭାବୁଛି ଯେ କେବଳ ମେମ୍ବର ସଂଖ୍ୟା ନୁହେଁ, ଗୁଣାତ୍ମକ ସଂଖ୍ୟା ହିସାବରେ ଆମେ ଭାବିଲୁ ଯେ କେବଳ ମିଡ଼ିଆ କେୟାର କେବଳ ଫୋକସ୍ କରିବ ହେଲ୍ଥକୁ, ଆଉ ଅଧିକାର ଭିତ୍ତିକ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ମିଡ଼ିଆ କେୟାର୍ସ ଅନ୍ୟ ସଂଘମାନେ ଅଛନ୍ତି, ଯେଉଁମାନେ ତାଙ୍କର ସାମୂହିକ ଭାବରେ ସେମାନେ ନେଉଛନ୍ତି, ସେ କାର୍ଯ୍ୟକ୍ରମ ନେଉଛନ୍ତି। କିନ୍ତୁ ମିଡ଼ିଆ କେୟାର୍ସ ହେଲ୍ଥ ବିଷୟରେ କିଏ କାମ କରୁନାହାନ୍ତି। ସାମ୍ବାଦିକଟିଏ ଏବଂ ତା ପରିବାର ଯେଉଁ ଅସୁବିଧାରେ ପଡ଼ୁଛି, ସ୍ୱାସ୍ଥ୍ୟ ସମସ୍ୟା ହେଲେ ଏଠି ଆମର ଯେଉଁ ଡାକ୍ତରମାନେ ବହୁତ କମ୍ ଅଛନ୍ତି ଏବଂ ଡାକ୍ତରଖାନା ସବୁ ବାହାରେ ରେଫର ହେଉଛନ୍ତି। ଆପଣଙ୍କର MKCG ହଉ, କଟକକୁ ହଉ, ସମକୁ ହଉ, ଯେଉଁ ବାହାରକୁ ଯାଉଛନ୍ତି, ବିଶାଖାପଟ୍ଟନମ ଯାଉଛନ୍ତି, ତାଙ୍କୁ ସେସବୁ ଯିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ ଏବଂ ତାଙ୍କର ସାଧାରଣ ସମସ୍ୟା ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାକୁ କେହି ଦେଖିବାକୁ ନାହାନ୍ତି। ତେଣୁ ମୁଁ ଭାବୁଛି ମିଡ଼ିଆ କେୟାର୍ସ ଏଗୁଡ଼ିକ ଆଗକୁ ଦେଖିବ, ଦେଖି ଆସିଛି, କରୋନା ସମୟରେ ଦେଖି ଆସିଛି ଏବଂ ଆଗକୁ ଏ ସ୍ୱାସ୍ଥ୍ୟ ସମସ୍ୟାକୁ ମୁଖ୍ୟ କରିକିରି କାର୍ଯ୍ୟ କରିବ ଏବଂ ସମସ୍ତ ଯେତେ ସଦସ୍ୟ ଅଛନ୍ତି, ସଦସ୍ୟ ଏବଂ ଯେଉଁମାନେ ସଦସ୍ୟ ହେବାକୁ ଚାହୁଁଛନ୍ତି ସେମାନେ ସଦସ୍ୟ ହୁଅନ୍ତୁ ଏବଂ ତାଙ୍କର ପରିବାର କିଭଳି ଭାବରେ ସେ ନିଜେ ଏବଂ ତାଙ୍କର ପରିବାର କିଭଳି ସୁଖୀ ରହିବେ, ସ୍ୱାସ୍ଥ୍ୟବାନ ରହିବେ, ସେ ବିଷୟରେ ମିଡ଼ିଆ କେୟାର କାମ କରିବ।
ମହାମାରୀ ଭଳି ବ୍ୟାପିଥିଲା ଏବଂ ଆମ ସାମ୍ବାଦିକ ଭାଇମାନେ ଚେଷ୍ଟା କରୁଥିଲେ ଖବରଟେ ସଂଗ୍ରହ କରିକିରି ଦେବାକୁ, ଯେଉଁ ସମୟରେ କି ଅନ୍ୟମାନେ କେହି ଆଗକୁ ଆସୁନଥିଲେ। ଏପରିକି ଅନେକ ଯେଉଁମାନଙ୍କ ଦାୟିତ୍ୱ ବି ଥିଲା, ଯେଉଁମାନେ ସରକାରୀ ଲେବୁଲରେ ହଉ ବା ଡାକ୍ତର ଲେବୁଲରେ ହଉ, ଯେଉଁମାନଙ୍କ ଦାୟିତ୍ୱ ଥିଲା, ସେମାନେ ବି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ। ସେହି ସମୟରେ ନିଜ ଜୀବନକୁ ବାଜି ଲଗେଇକିରି, ନିଜ ଜୀବନକୁ ପରବାହ ନ କରିକିରି ଏଇ ସାମ୍ବାଦିକଟି ଖବର ସଂଗ୍ରହ କରୁଥିଲା ଆଉ ଏଥିପାଇଁ ତାକୁ ବହୁତ ମୂଲ୍ୟ ଦେବାକୁ ପଡୁଛି। ନିଜକୁ କରୋନା ସଂକ୍ରମିତ କରିଛି, ନିଜ ପରିବାରକୁ ସଂକ୍ରମିତ କରିଛି ଏବଂ 70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆମକୁ ଛାଡ଼ିକିରି କରୋନା ମାଧ୍ୟମରେ ଚାଲି ଯାଇଛନ୍ତି, କରୋନା ଯୋଗୁଁ ଚାଲି ଯାଇଛନ୍ତି। ତ ଏଭଳି କ୍ଷେତ୍ରରେ ମିଡ଼ିଆ କେୟାର୍ସ ଗୋଟେ ଅଭିଯାନ ଆରମ୍ଭ କରିଥିଲା।
ଏବଂ ଆମରି ସାମ୍ବାଦିକ ଭାଇମାନେ ଯେଉଁମାନଙ୍କ ଲାଗି କେହି ଚିନ୍ତା କରୁନଥିଲେ, ତାଙ୍କ ଲାଗି ଚିନ୍ତା କରିବା ପାଇଁ, ତାଙ୍କୁ କିଭଳି ଭାବରେ ଅକ୍ସିଜେନ ଠିକ ଭାବରେ ମିଳିବ, ତାଙ୍କୁ କିଭଳି ଭାବରେ ବେଡ୍ଟେ ମିଳିବ, ଚିକିତ୍ସା ସେବା ମିଳିବ, ସେସବୁ ସଂଯୋଜନା କରିକି, ସହଯୋଗ କରିକି, ଡାକ୍ତରଙ୍କ ସହ କୋର୍ଡିନେସନ କରିକି, ସରକାରୀ ପ୍ରଶାସନିକ ଅଧିକାରୀଙ୍କ ସହ ମାନେ ଗୋଟେ କୋର୍ଡିନେସନ କରିକି ଚେଷ୍ଟା କରୁଥିଲା। ଏବଂ ଖାଲି ସାମ୍ବାଦିକ ନୁହଁ, ତାଙ୍କ ପରିବାର ବର୍ଗଙ୍କ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କୁ ଆର୍ଥିକ ସହଯୋଗ କିଭଳି ମିଳିବ, ଏଇଭଳି ଗୋଟେ ଚେଷ୍ଟାରୁ ଏଇ ମିଡ଼ିଆ କେୟାର୍ସର ଜନ୍ମ। ଏବଂ ଧନ୍ୟବାଦ ଦେବି ରାୟଗଡ଼ାର କର୍ମକର୍ତ୍ତା ସମସ୍ତଙ୍କୁ, ଯେମିତିକି ବାଦଲ ବାବୁ କୁହନ୍ତୁ, ରଞ୍ଜନ କୁହନ୍ତୁ, ଗୋପ କୁହନ୍ତୁ କି ଆମ ଦୋରା ବାବୁ କୁହନ୍ତୁ, ଏମାନେ ସମସ୍ତେ ଉଦ୍ୟମ କରିକିରି ଏକୁ ଗୋଟେ ସାଙ୍ଗଠନିକ ରୂପ ଦେଲେ ଏବଂ ବହୁତ ଆଗକୁ ନେଲେ ଏବଂ ଚେଷ୍ଟା କଲେ ସମସ୍ତଙ୍କୁ ଯେମିତି ସବୁ ପ୍ରକାର ସୁବିଧା ମିଳିପାରିବ।
ଏହି ଅବସରରେ ସୁନାମଧନ୍ୟ ଡାକ୍ତର ରାଜେନ୍ଦ୍ର ମଣ୍ଡଳ ଓ ସ୍ୱାସ୍ଥ୍ୟ ବିଭାଗ ଏପିଏମ୍ କିରଣ କୁମାର ପାତ୍ରଙ୍କୁ ମିଡ଼ିଆ କେୟାର୍ସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।